ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନାଉଗାଁରୁ ନବୀନ ନିବାସ ଏଇ ଯେଉଁ ଯାତ୍ରା ଥିଲା, ଏ ଯାତ୍ରା ଥିଲା ଅତ୍ୟନ୍ତ ଦୁଃଖକର ପରିବେଶ ଦେଇ ଗତି କରିଥିଲେ ବିପ୍ଳବ ଚୌଧୁରୀ ଏବଂ ତାଙ୍କର ସାଥୀମାନେ। ଯାତ୍ରା ଆଗକୁ ବଢ଼ିଥିଲା ଏବଂ ଶେଷର ନିଷ୍ପତ୍ତି ଥିଲା ଯେ ନବୀନ ନିବାସରେ ନବୀନ ବାବୁଙ୍କୁ ଦେଖା କରିବେ ଏବଂ ଜଗତସିଂହପୁରରେ କିଭଳି ଭାବରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ ସେ ବାବଦରେ ଆଲୋଚନା କରିବେ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଖା କରିବାକୁ ସିଧା ମନା କଲେ ବିପ୍ଳବ ଚୌଧୁରୀଙ୍କୁ। ଏ ବାବଦରେ ଆମେ ଯେତେବେଳେ ଅନୁସନ୍ଧାନ କଲୁ, ଗୋଟେ ଜିନିଷ ଜାଣିବାକୁ ଚାହିଁଲୁ ଯେ କ'ଣ ପାଇଁ ନବୀନ ପଟ୍ଟନାୟକ ବା ରାଜ୍ୟର ମୁଖ୍ୟମନ୍ତ୍ରୀ ବିପ୍ଳବ ଚୌଧୁରୀଙ୍କୁ ଦେଖା କରିବାକୁ ଚାହୁଁନାହାନ୍ତି, ଏହା ପଛରେ କ'ଣ ରହିଛି ଅସଲ ରହସ୍ୟ, ବା କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଯେ ଜଗତସିଂହପୁର ଆସିଥିବା ପଦଯାତ୍ରୀମାନଙ୍କୁ ସ୍ୱାଗତ କରିବା ବା ସେମାନଙ୍କୁ ନେଇ ଯେଉଁଭଳି ଭାବରେ ଯେଉଁ ଅଭିନବ ପଦଯାତ୍ରା କରିଛନ୍ତି ବିପ୍ଳବ ଚୌଧୁରୀ ଏବଂ ତାଙ୍କର ସାଥୀମାନେ ଦଳମତ ନିର୍ବିଶେଷରେ। ଯେତେବେଳେ ଆପଣମାନେ ଗୋଟେ ଦଳର କଥା ଉଠୁଛି, ଯେତେବେଳେ ବିଜେଡି, ବିଜେପି ଓ କଂଗ୍ରେସର କଥା ଉଠୁଛି, ସେଠି ସବୁ ଦଳ ଏକ ଥିଲେ ଏବଂ ଗୋଟେ ଦଳମତ ନିର୍ବିଶେଷରେ ଯେତେବେଳେ ବିପ୍ଳବ ଚୌଧୁରୀ ତାଙ୍କର ରାଲି ନେଇକି ପହଞ୍ଚିଥିଲେ ଲୋୟର ପିଏମଜିରେ, ତାଙ୍କୁ ସେଠି ମଧ୍ୟ ପୋଲିସ, ସରକାର ଏବଂ ପ୍ରଶାସନ ତିନି ଜଣ ଯାକ ବାଧା ଦେଇଥିଲେ। ଏବଂ ଶେଷରେ ଆଜି ଯେଉଁଭଳି ଭାବରେ ଆମେ ପରିସ୍ଥିତିକୁ ଏବେ ଅନୁଧ୍ୟାନ କରୁଛୁ ଯେ ଏଇ ଯେଉଁ ରାଲି ବର୍ତ୍ତମାନ ଲୋୟର ପିଏମଜିରେ ବସିଛନ୍ତି ଏବଂ ଏମାନଙ୍କର ଯିଏ ଆବାହକ ଥିଲେ ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ବିପ୍ଳବ ଚୌଧୁରୀ, ଜଣେ ଯୁବ ନେତା। ଏବଂ ବିପ୍ଳବ ଚୌଧୁରୀ ବର୍ତ୍ତମାନ ସମ୍ୟକ ସୂଚନା ଯାହା ମିଳିଛି ଯେ ବିପ୍ଳବ ଚୌଧୁରୀ ବର୍ତ୍ତମାନ କର ହସ୍ପିଟାଲ ଆଡମିସନ ଅଛନ୍ତି ଏବଂ ସେ ନିଜର ପାଦରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ସାମାନ୍ୟ ସନ୍ତୁଳିତ ନାହିଁ। ତେଣୁ ଏସବୁ କାରଣକୁ ନେଇକି ସେ କର କ୍ଲିନିକରେ ଆଡମିସନ ଅଛନ୍ତି। ଏବଂ ସମଗ୍ର ଜଗତସିଂହପୁରବାସୀଙ୍କ ମନରେ ଗୋଟେ ସ୍ୱତଃ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ବିପ୍ଳବ ଚୌଧୁରୀ ଏ ଯେଉଁ ଆନ୍ଦୋଳନଙ୍କ ପନ୍ଥା ଅବଲମ୍ବନ କରିଛନ୍ତି ଯେ କିଭଳି ଭାବରେ ଜଗତସିଂହପୁରରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ଏବଂ ଗତକାଲି ଯେତେବେଳେ ଆମେ ବିପ୍ଳବ ଚୌଧୁରୀଙ୍କ ରାଲିରେ ଆପଣଙ୍କୁ ଦେଖେଇଥିଲୁ ଗୋଟେ କଥା ଯେ ସେ କହୁଥିଲେ ଯେ ଏଠି ପାର୍ଟି ବଡ଼ ନୁହଁ, ଏଠି ବଡ଼ ହେଉଛି ମାଟି। ଏବଂ ଶେଷରେ 120 କିଲୋମିଟର ଲମ୍ବା ଯାତ୍ରାକୁ ସେ ଅତିକ୍ରମ କରି ଆସିକି ପହଞ୍ଚିଛନ୍ତି ନବୀନ ନିବାସ ପାଖରେ ଏବଂ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ବୋଲି ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ଏବେ ବି ସଫଳ ହେଇନି। ଏବଂ ଆମ ପିପିଏଲ୍ର ପୁରା ପରିବାର ତରଫରୁ ଆମେ ଏତିକି ତାଙ୍କୁ କାମନା କରୁଛୁ କି ସେ ଖୁବ୍ ଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ନବୀନ ବାବୁଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ଯେଉଁ ଦାବି ସେ ଉପସ୍ଥାପନ କରୁଛନ୍ତି ତାହାକୁ ନବୀନ ବାବୁ ଗ୍ରହଣ କରନ୍ତୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ରାଉରକେଲାର ଜଣେ ଭାଇ ଏବେ ନଗଦରେ ଜାତୀୟ ପତାକା ସେମିତି ଧରିକିରି ସେ ଚାଲି ଚାଲି ପଦଯାତ୍ରା କରିକି ଯାଇଥିଲେ, 1600 କିଲୋମିଟର ଯାଇଥିଲେ ଦିଲ୍ଲୀ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ତାଙ୍କୁ ତେଣୁ ଭେଟିବାକୁ ଦିଆଗଲାନି, ସେଠୁ ସେ ଉଠିକି ପଳେଇ ଆସିଲେ। ତେଣୁ ଉଠିକି ଆସିଲା ପରେ ସେ କହିଛନ୍ତି ଏଠି ଧାରଣା ଜାରି କରିବେ। ସେମିତି ଆପଣ ଏଠି କେତେ ଦିନ ଏମିତି ବସିବେ?
ଯେ ପର୍ଯ୍ୟନ୍ତ ଆମ କଥା ନବୀନ ବାବୁ ନ ଶୁଣନ୍ତି, ଯେ ପର୍ଯ୍ୟନ୍ତ ଆମ ଲୋକଙ୍କୁ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ସରକାର କୌଣସି ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲୋକଙ୍କ ଦାବି ନେଇ ଏଠାରେ ବସି ରହିବୁ। ସେ ପର୍ଯ୍ୟନ୍ତ ଆମେ ଆମ ଲକ୍ଷ୍ୟରୁ ବିଚ୍ୟୁତ ହେବୁ ନାହିଁ।
ଆମେ ଆସିଥିଲୁ ଦୀର୍ଘ 100ରୁ 120 କିଲୋମିଟର ପାଖାପାଖି ଭଟଣା, ନାଉଗାଁର ଭଟଣା ଗ୍ରାମରୁ ପଦଯାତ୍ରା ଆରମ୍ଭ କରିଥିଲୁ। ଦୀର୍ଘ 5 ଦିନର ପଦଯାତ୍ରା ଭିତରେ ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ଆମକୁ ଏଇଠି ପୋଲିସ ଅଟକେଇଥିଲେ। ଆମେ ନବୀନ ନିବାସ ଆସୁଥିଲୁ। ଆସିବା ପରେ ଆମକୁ ପୋଲିସ ଅଟକେଇଲେ। ତାପରେ ଆମେ ଏଇଠି ବସିଲୁ, ଆମକୁ ଭେଟିବାକୁ ଦିଆଗଲାନି ନବୀନ ବାବୁ। କିଛି ସମୟ ପରେ ପୋଲିସ ଆସି କହିକି ଆମକୁ ନେଇକି ଗଲେ ସଚିବାଳୟକୁ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖା କରିବେ। କିନ୍ତୁ ସେଠି ଯାଇ ତୃତୀୟ ମହଲାରେ ତାଙ୍କର ଯେଉଁ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ ମିଷ୍ଟର ପ୍ରଦୀପ୍ତ ମହାପାତ୍ର, ତାଙ୍କ ସହିତ ଦେଖା କରେଇଲେ। ତାଙ୍କର ଯେଉଁ ଉତ୍ତର ରହିଲା, ସେ ଜିନିଷଟି ଆମକୁ ସମ୍ପୂର୍ଣ୍ଣ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। ସେଥିପାଇଁ ଆମେ ସେଠୁ
କ'ଣ ତାଙ୍କର ଉତ୍ତରଟା ଥିଲା?
ତାଙ୍କ ଉତ୍ତର ଥିଲା, ଆମେ ଯେତେବେଳେ ତାଙ୍କୁ ଦେଇଥିଲୁ ଦାବିପତ୍ର, ସେ କହିଲେ ଲେଟ୍ ଇଟ୍ ଏକ୍ଜାମିନ୍, ଆମେ ଦେଖୁଛୁ କ'ଣ କରିହେବ। ତେଣୁ ଏଇଟା କୌଣସି ମାନେ ସନ୍ତୋଷଜନକ ଆନ୍ସର ନଥିଲା।
ଆପଣଙ୍କର ଏଇଟା ଜଗତସିଂହପୁର ଏରିଆରେ ସବୁ ମାନେ ବ୍ଲକ ୱାଇଜ୍ ବା ଜଗତସିଂହପୁର ସବୁ ଏରିଆର ନାଉଗାଁ, ବାଲିକୁଦା ଏମିତି ସବୁ ମିଶିକିରି
ସର୍ବଦଳୀୟ ବୈଠକ ଡକା ହେଇଥିଲା ପୂର୍ବରୁ। ଯିଏ ବିପ୍ଳବ ଚୌଧୁରୀ, ଯେଉଁ ଭାଇ ଆମର ନାହାନ୍ତି ଏଠି, ସେ ଆମର ମୁଖ୍ୟ, ଏ ସଂଘର ମୁଖ୍ୟ, ସେ ବର୍ତ୍ତମାନ ଆଡମିଟ୍ ଅଛନ୍ତି।
ତାଙ୍କର ପାଦରେ ଚାଲି ଚାଲି ଏତେ ଫୋଟକା ହେଇଛି, ଏମିତି ଅବସ୍ଥାରେ ଅଛନ୍ତି, ଡାଇବେଟିସ୍ ହାଇ। ତା ପୂର୍ବରୁ ତାଙ୍କର ସେ ଗୋଡ଼ ଆକ୍ସିଡେଣ୍ଟ ବି ହେଇଥିଲା ସେସବୁ। ତାପରେ ବି ସେ ଏତେ ବାଟ ଚାଲିକି ଆସିଥିଲେ। ସେ ବର୍ତ୍ତମାନ କର କ୍ଲିନିକରେ ଆଡ଼ମିଟ୍ ଅଛନ୍ତି। ତାଙ୍କ ଅବସ୍ଥା ବି ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଆପଣ ଯାଇକି ସେଠି ଦେଖିପାରନ୍ତି। ତେଣୁ ଆମେ ଆଶା ରଖିଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି କି ଆମକୁ କୌଣସି ପ୍ରକାର ସ୍ୱାସ୍ଥ୍ୟମନ୍ତ୍ରୀ ହେଉ କିମ୍ବା ନିଜେ ନବୀନ ପଟ୍ଟନାୟକ କୁହନ୍ତୁ, ଆମକୁ ସନ୍ତୋଷଜନକ ଆନ୍ସର ନ ଦେଇଛନ୍ତି, ଆମେ ଏଇଠି ଧାରଣାରେ ବସି ରହିବୁ।
ଏଇଟା କଣ ଆପଣ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା?
ଏଇଟା ସର୍ବଦଳୀୟ ବୈଠକ ଆମେ ଡାକିଥିଲୁ।
କୌଣସି ପାର୍ଟିଗତ ଦୃଷ୍ଟିରୁ?
କୌଣସି ଦଳୀୟ ଦଳଗତ ନୁହେଁ ଏହା।
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆପଣ
ଜନସାଧାରଣ, ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ, ଜିଲ୍ଲାବାସୀଙ୍କର ଉନ୍ନତି ପାଇଁ ଆମେ ଏଠିକି ଆସିଛୁ, ବାସ୍।
ଜିଲ୍ଲାବାସୀଙ୍କର